କଣ୍ଟାମାଳ:ପଳସାଗୋରା ଓ ଖୁଣ୍ଟିଗୋରାଠାରେ ଆମ ପୋଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ କଣ୍ଟାମାଳ ଥାନା ଓ ମନମୁଣ୍ଡା ଥାନା ପକ୍ଷରୁ ଆମ ପୋଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, କଣ୍ଟାମାଳ ଥାନା ଅଧିକାରୀ ନଳିନୀକାନ୍ତ ଦାସଙ୍କ ତତ୍ତ୍ୱାବଧାନରେ କଣ୍ଟାମାଳ ଥାନା ଅନ୍ତର୍ଗତ ଖୁଣ୍ଟିଗୋରା ଗ୍ରାମ ପଞ୍ଚାୟତଠାରେ ଆଜି ଆମ ପୋଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ, ଠିକ୍ ସେହିପରି ମନମୁଣ୍ଡା ଥାନା ଅଧିକାରୀ ଅଶ୍ୱିନୀ ଭିତିରିଆ ଓ ବୁଦ୍ଧଦେବ ସାହୁଙ୍କ ନେତୃତ୍ୱରେ ପଲସାଗୋରା କଲ୍ୟାଣ ମଣ୍ଡପଠାରେ ଆମ ପୋଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ଦୁଇ ସ୍ଥାନର କାର୍ଯ୍ୟକ୍ରମରେ ଅଞ୍ଚଳର ଅନେକ ଜନସାଧାରଣ ଯୋଗଦେଇ ନିଜର ବକ୍ତବ୍ୟ ରଖିବା ସହ ଆହୁରି କଡ଼ାକଡ଼ି ପେଟ୍ରୋଲିଂ କରିବାକୁ ଜନସାଧାରଣ ଦାବି ରଖିଥିବା ବେଳେ ଏବେ 112 ଯୋଗୁଁ ଅନେକ ସମସ୍ୟା ଦୂର ହେଉଥିବା ନେଇ ଖୁସି ଅନୁଭବ କରିଥିଲେ ଜନସାଧାରଣ। କଣ୍ଟାମାଳରୁ ମନଧର କର୍ମୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।